ତୋ ପାଇଁ ଏବେଠୁ ମୁଁ ଲାଇସେନ୍ସ କରିଦେବି ଆଉ ରହ।
ହାଇ ଫ୍ରେଣ୍ଡସ୍, ଏଇଠି ଆମ ଘରକୁ ଆଜି ଭାଣିଜୀ ଆଉ ଭାଣିଜୀ ଜୋଇଁ ଆସିଛନ୍ତି।
ନାଇଁ, ସେ ଇଏ ଅଟୋ କହୁନାହାନ୍ତି।
ଭାଣିଜୀ ଜୋଇଁ ଆମର ଦୁବାଇରେ ଚାକିରି କରୁଛନ୍ତି, ସେଇଠୁ ଆସିଛନ୍ତି।
ହଁ, ଯୋଉ ଅଟୋମେଟିକ ଯୋଉ ଗାଡି ଯାହା ଥାଉଛି।
ବଢ଼ିଆ ହେଲା, ଟିକେ ଗୋଟେ ଦିଟା ରାଉଣ୍ଡ ମାର ହେଲେ ଭଲ ଲାଗିବ।
ସାଇକେଲ ଗେଲୁର ସାଇକେଲ ବସିକି ଚଲାଉଛନ୍ତି।
ଇଏ ତମେ କି ଲାଇସେନ୍ସ ରଖିଛ ବା? କାର ଲାଇସେନ୍ସ, ସାଇକେଲଟା ରାଉଣ୍ଡ ମାରି ପାରୁନ? ଆମେ ଏତିକି ଭିତରେ ଯାଇକି ଗାଡ଼ିଟାର ପୁରା ଇଏ ଦେଇକି ଆସିଥିଲୁ।
ଏଇଠି ଫ୍ରେଣ୍ଡ, ମୁଁ ମସରୁମ୍ ଚିଲି ବନେଇଛି ଆଜି। ଡାଲି କରିଦେଇଛି, ସବୁ ଖାଇବେ ଘରେ। ଆଉ ଛତୁ ତରକାରୀ କରିଦେଇଛି ଏଠି। ଏଇଠି ମୁଁ ଦହି ବୁନ୍ଦି ଟିକେ କରିଦେଇଛି। କାର୍ତ୍ତିକ ମାସ ଆଉ ଆଇଁଷ ତ ଖିଆ ହେବନି, ସେଥିପାଇଁ ଜୋଇଁ ପୁଅକୁ ଆଜି ସବୁ ସାଧା ଖୁଆଇବି। ଏଇଠି ପାମ୍ପଡ଼ ଟିକେ ବି ଛାଣି ଦେଇଛି। ତ ଏଇଠି ଫ୍ରେଣ୍ଡ, ଆମର ଖାଇବା ଷ୍ଟାର୍ଟ ଏବେ ହେଲାଣି, 2ଟା ବାଜିଲାଣି। ସେମାନେ ସବୁ ଖାଇ ବସିଛନ୍ତି, ମୁଁ ବାଢ଼ୁଛି।
ହଁ, ପାମ୍ପଡ଼ ନହେଲେ ହବନି। ଆରେ ଛାଡ଼ିବା ନା ଆଉ।
ସେକେଣ୍ଡ ଏସିରେ ଚାନ୍ସ ମିଳିବାଟା କମ୍, କାରଣ ତାର ଲିମିଟେଡ଼ ସିଟ୍ ନା।
ଆଉ କ'ଣ ଦେବି କାହାକୁ କୁହ? ସୋନୁ, ଭାତ ଏତିକି ଦୁଇଟା ଖାଉଛ? ଆଁ, ଖାଇବା କମିଗଲା ସୋନୁ ଏଥର ଗଲା। ଆଉ କ'ଣ ଖାଇବ? ଇଏ ଖାଇବ ଚିଲି? ନଉନୁ, ସେ ତମ ପାଖରେ ଥୁଆ ହେଇଛି, ନିଅ। ପପୁ, କ'ଣ ଦେବି? ହେଇଗଲା। ଆରେ ଅଛି ଅଛି, ସବୁ ଅଛି, ଖାଅ। ହଁ, ଖାଇ। ତମକୁ ଗଲେ ଆଜି ଟୁଟୁନୁ ଦେଖିବ, ଟୁଟୁନର କାନ୍ଦ, ଟୁଟୁନର କାନ୍ଦ ଦେଖିବ।
ଏବେ ଫ୍ରେଣ୍ଡ, ସମୟ ହେଲାଣି ସନ୍ଧ୍ୟା 7ଟା। ହଜବେଣ୍ଡ ଯାଇଥିଲେ ପରିବା ମାର୍କେଟ, ସବୁ ପରିବା ନେଇକି ଆସିଛନ୍ତି। ଏଇଟା କ'ଣ ଦେଖିଲେ ଫ୍ରେଣ୍ଡ? ଏଇଟା ହେଉଛି ଆମ ବ୍ରହ୍ମପୁର ସାଇଡ଼ରେ ବେଶୀ ମିଳେ, ଆକୁ ଓଲ କହନ୍ତି। ଆକୁ ତରକାରୀ ବି କରନ୍ତି, ଖଟା ବି କରନ୍ତି, ବହୁତ ଭଲ ଲାଗେ ଖାଇବାକୁ। ଖଟା କଲେ ତ ବହୁତ ଭଲ। ଆପଣଙ୍କ ସାଇଟ୍ ମାନଙ୍କରେ ଏଇ ଓଲ ମିଳୁଛି କି ନାହିଁ କହିବେ ତ କମେଣ୍ଟ ବକ୍ସରେ। ଠିକ୍ ଅଛି ଫ୍ରେଣ୍ଡ, ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି।
ଶୀତ ଦିନରେ ଏବେ ଟିକେ ଭଲ ସବୁ ପରିବା, ଭେରାଇଟି ପରିବା ଆସିବ।
ଭଲ ଲାଗିଲେ ଲାଇକ୍ ଏବଂ କମେଣ୍ଟ କରିବେ। Thank you.